ହଁ, ସେ କାହିଁ ନାହିଁ? Because ଏଠି ଆୱେରନେସ୍ ନାହିଁ। ମୋ ନାଁ ହେଉଛି ଅର୍ଚ୍ଚନା ମିଶ୍ର। ମୋ ଷ୍ଟଲ୍ର ନାଁ ହେଉଛି ଡାଇଭର୍ସିସ୍ ରିସୋର୍ସେସ୍ ପ୍ରାଇଭେଟ୍ ଲିମିଟେଡ୍। ମୋର ଏଠି ଗୋଟେ ଷ୍ଟାର୍ଟଅପ୍ ଆଉ ମୁଁ ଲଞ୍ଚ କରିଛି ଏଇ ଆମର ବିଜନେସ୍ ମେଲାରେ। ମୋର ଷ୍ଟାର୍ଟଅପ୍ ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଡାଇଭର୍ସିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଉଛନ୍ତି ମହିଳା, ଆପଣଙ୍କର transgender, LGBTQ, specially abled, physically disabled people who are retired, women ଯେଉଁମାନେ ଚାକିରି ଛାଡ଼ି ଦେଇଛନ୍ତି, want to come back to work, ତାଙ୍କ ପାଇଁ ଆମେ କର୍ପୋରେଟ୍ରେ କେମିତି ଆୱେରନେସ୍ କ୍ରିଏଟ୍ କରିପାରିବୁ କି ତାଙ୍କୁ ଆହୁରି ଅପରଚ୍ୟୁନିଟି ମିଳୁ, ତାଙ୍କୁ କେମିତି ସ୍କିଲ୍ ମ୍ୟାପିଂ କରିକି ଟ୍ରେନିଂ ଦେଇପାରିବୁ ସୋ that ସେମାନେ ଭଲ ଚାକିରି ପାଇପାରନ୍ତୁ ଆଉ କର୍ପୋରେଟ୍ ତାଙ୍କୁ ଭଲରେ ମାନେ ଆକ୍ସେପ୍ଟ କରିବ, ଗୋଟେ ଇନକ୍ଲୁସିଭ୍ ୱାର୍କ ପ୍ଲେସ୍ ହେଇପାରିବ। ତ ଆମେ ଏଇ ଆୱେରନେସ୍ଟା କର୍ପୋରେଟ୍କୁ ଦେଖାଉଛୁ କି କେମିତି ଆପଣଙ୍କର ବିଜନେସ୍ ବଢ଼ିବ ଆପଣ ଯଦି ଗୋଟେ ଡାଇଭର୍ସ ୱାର୍କ ପ୍ଲେସ୍ କରିବେ। ମାନେ ଯଦି ଖାଲି ନର୍ମାଲ ଇଏ ନାହିଁ, ବଟ୍ ଏମାନଙ୍କୁ ସମସ୍ତଙ୍କୁ ନେଇକି ଯଦି ଆପଣ ଗୋଟେ ହାୟରିଂ କରିବେ, କେମିତି ଆପଣଙ୍କର ବିଜନେସ୍ ବଢ଼ିବ ଆକର୍ଡ଼ିଂ ଟୁ ରିସର୍ଚ୍ଚ। ତ ଆମେ ଏଇଟା ଗୋଟେ ଟ୍ରେନିଂ କରୁଛୁ। ଆମେ CSR partnership ବି କରୁଛୁ ୱିଥ୍ କର୍ପୋରେଟ୍ ଯେଉଁମାନେ ଡାଇଭର୍ସିଟିକୁ ଟ୍ରେନିଂ ଦେବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଉ ଇଭେନ୍ ଆମର ସ୍କିଲ୍ ଡେଭଲପମେଣ୍ଟ ସାଙ୍ଗରେ and all also we are wanting to tie up କି ଆମର ଡାଇଭର୍ସିଟି ସ୍ପେଶାଲ ସେକ୍ଟରକୁ ଆମେ କେମିତି ମାନେ ଇଏ କରିପାରିବା।
ମ୍ୟାଡ଼ାମ, ଗ୍ରାମାଞ୍ଚଳରେ ଅନେକ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ଯୋଉ ପ୍ରୋଗ୍ରାମ ଅଛି, ସେଥିରେ ଅଜ୍ଞତା ତାଙ୍କର ଅଛି, ଆୱାରନେସ୍ ସେମାନଙ୍କ ପାଖରେ ନାହିଁ। ଆପଣ ସେ ତୃଣମୂଳ ସ୍ତରରୁ କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବେ?
ଆମେ ବହୁତ ସାରା NGO ସାଙ୍ଗରେ କାମ କରୁଛୁ। ଆମେ ବହୁତ ଫାଉଣ୍ଡେସନ୍ସକୁ କନେକ୍ଟ କରୁଛୁ। ଏବେ ଆମେ ତାଙ୍କ ସହିତ ଗୋଟେ ଏମିତି we will have a working relation କି ଆମକୁ ଯେଉଁ ବି ଡିମାଣ୍ଡ ଆସିଲା କର୍ପୋରେଟ୍ରୁ, ଆମେ ଯାଇକି ସେଇ ସୋସାଇଟିଜ୍ ଥ୍ରୁରୁ, NGO ଥ୍ରୁରୁ ଯାଇକି ତାଙ୍କ ଯାଏଁ ପହଞ୍ଚିବୁ till the grass root level. So ଏଇଟା ଖାଲି ଓଡ଼ିଶା ପାଇଁ ନାହିଁ, ଆମେ ପ୍ୟାନ୍ ଇଣ୍ଡିଆ ପାଇଁ କରୁଛୁ। ବଟ୍ ଓଡ଼ିଶା ଯେହେତୁ ଆମର ନିଜର ଜାଗା, ଆମେ ଷ୍ଟାର୍ଟ କରୁଛୁ ଓଡ଼ିଶାରୁ। ଆଉ ଏଇ ବିଜନେସ୍ ମେଲା ଏମିତି ବି it is for ସ୍ତ୍ରୀ ଲୋକଙ୍କ ପାଇଁ, so this is the best platform for diversity. ତ ସେଥିପାଇଁ ଆମେ ଏଇଥିରୁ ଲଞ୍ଚ କଲୁ। ହଁ, ସେ କାହିଁ ନାହିଁ? Because ଏଠି ଆୱେରନେସ୍ ନାହିଁ। କିନ୍ତୁ ଆପଣ ଯଦି ବାହାର ଦେଶକୁ ଯିବେ, ଏଇଟା ଯେଉଁ DEI କହୁଛନ୍ତି, ଡାଇଭର୍ସିଟି, ଇକ୍ୱିଟି ଆଣ୍ଡ ଇନକ୍ଲୁସିଭନେସ୍, ଆମେ ଯେଉଁ ବ୍ରେକ୍ ଦ ବାୟସ୍ କହୁଛୁ ଅନ୍ ଓମେନ୍ସ ଡେ କି ଆପଣ ବାୟସ୍ ରଖନ୍ତୁନି କାହାରି ପ୍ରତି ବି ଆଉ ମେରିଟ୍ରେ ଲୋକଙ୍କୁ ଆମେ ହାୟର କରିବା କଥା। ଏଇ ଜିନିଷଟା ଆମେ ଏବେ ଓଡ଼ିଶାରେ ବି ଆୱେରନେସ୍ ଦେବାକୁ ଚାହୁଁଛୁ କି କାହିଁକି ଆପଣ ଯଦି ଡାଇଭର୍ସ କ୍ୟାଣ୍ଡିଡେଟ୍ ନେବେ, ଆପଣ ବିଜନେସଟା କେମିତି ଭଲ ଭାବରେ ଆହୁରି ଆଗକୁ ବଢ଼ିବ।
ମ୍ୟାଡ଼ାମ, ଏଇ ଯୋଉ ସେନ୍ସିଟାଇଜେସନ DEI training କ'ଣ ଏମିତି ଗୋଟେ ସାଧାରଣ ଲୋକ କେମିତି ୟାକୁ ସହଜରେ ବୁଝିପାରିବେ?
ଏଇଟା ହେଉଛି, ଦେଖନ୍ତୁ, ସହଜରେ ବୁଝିବା ମାନେ ଆପଣଙ୍କର ଗୋଟେ ଯେଉଁ ଆପଣ ଚାକିରି କରୁଛନ୍ତି କେଉଁଠି ବି, ଆପଣ ଏଇ ଡାଇଭର୍ସ କ୍ୟାଣ୍ଡିଡେଟ୍କୁ କେମିତି ଭଲ ଭାବରେ ଆକ୍ସେପ୍ଟ କରିପାରିବେ। ଏବେ କାଲି ଭାବନ୍ତୁ ଯଦି ଗୋଟେ ଟ୍ରାନ୍ସଜେଣ୍ଡର ଗୋଟେ ରିକ୍ରୁଟ୍ ହେଲା କେଉଁ କମ୍ପାନୀରେ, ୟୁଜୁଆଲି କ'ଣ ଆମର ରିଆକ୍ସନ୍ ହୁଏ? ଆମେ ଦେଖିକି we will ଆମେ କିଛି ଗୋଟେ ତାକୁ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଏକ୍ସପ୍ରେସନ୍ ଆସିଯାଏ କି ଆମର ଆକ୍ସେପ୍ଟାନ୍ସଟା ଆସେନି, because we think ସେମାନେ ଗୋଟେ ଅଲଗା ସୋସାଇଟିରୁ। ଆମେ ଏଇ ଟ୍ରେନିଂ ଏମ୍ପ୍ଲୟିଜ୍ ମାନଙ୍କୁ ଦେବାକୁ ଚାହୁଁଛୁ, ତାଙ୍କୁ କଲଚରାଲି କେମିତି ଆକ୍ସେପ୍ଟ କରାହେବ, because of the merit ସେମାନେ ଚାକିରି ପାଇଛନ୍ତି ଆଣ୍ଡ they are also ମାନେ ତାଙ୍କୁ ବି ଏଇ ମାନେ ଅପରଚ୍ୟୁନିଟି ମିଳିବା କଥା ଯେଉଁଟା ଅନ୍ୟାନ୍ୟ ଲୋକଙ୍କୁ ମିଳୁଛି। ଦେଖନ୍ତୁ, ଏବେ ତ ଆମର ମୁଁ ଯେମିତି କହିଲି ଆମେ ଜଷ୍ଟ ଲଞ୍ଚ କରୁଛୁ। ତ ଏବେ ମୋର ଏବେ ଚେଷ୍ଟା ଚାଲିଛି ଖାଲି NGO society ୟାଙ୍କ ସହିତ ଆମେ ବହୁତ କଥା ହେଉଛୁ। ଏବେ PWDରେ ଆମେ ଯେମିତି ପର୍ସନ୍ ୱିଥ୍ ଡିସେବିଲିଟି ତାଙ୍କ ସୋସାଇଟି ସାଙ୍ଗରେ କଥା ହେଉଛୁ। ଏବେ ଆମେ ଯେମିତି ଅଟିଜମ୍ ହେଲା, ତାଙ୍କର ଯେଉଁ ସୋସାଇଟି ଅଛି ତାଙ୍କ ସହିତ କଥା ହେଉଛୁ। ଆମେ ଟ୍ରାଏ କରୁଛୁ ଦେଖିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ଗୁଡ଼ା କ'ଣ ଆଉ ତାଙ୍କୁ ଆମେ କେଉଁଠି ଚାକିରି ଦେଇପାରିବୁ। ଆଉ ସେଇ ସେମ୍ ଟାଇମ୍ରେ ଆମେ କର୍ପୋରେଟ୍ ମାନଙ୍କ ସାଙ୍ଗରେ କଥା ହେଉଛୁ କି କେଉଁଠି କେଉଁଠି ଏମାନଙ୍କୁ ଆମେ ଚାକିରି ଦେଇପାରିବୁ, ମାନେ କେଉଁଠି ସେମାନେ ଫିଟ୍ ହେବେ, କାହିଁ ସେଇଟା ନହେଲେ ତ ତାଙ୍କର ସେମାନେ ରହିପାରିବେନି ନା। ତ ଏଇ ସବୁ ଆମର ଏକା ସାଙ୍ଗରେ ସାଇମଲ୍ଟେନିୟସ୍ କାମ ଚାଲିଛି। ଗୋଟେ ଆଡ଼େ କର୍ପୋରେଟ୍ର ଚାଲିଛି, ଗୋଟେ ଆଡ଼େ ଆମର କ୍ୟାଣ୍ଡିଡେଟ୍ର ଚାଲିଛି। ଆମର ଚେଷ୍ଟା ତ ସେୟା ହେଇଛି, ସେଥିପାଇଁ ବି ଆମେ ଏଇଠି ଷ୍ଟଲ୍ କଲୁ। କାହିଁ ଆମେ ବି ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଆମକୁ ଟିକେ ସପୋର୍ଟ କରୁ ଏଇ ଜିନିଷରେ, କାରଣ ଦେଖନ୍ତୁ, ଓଡ଼ିଶାରେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ ତ ଆମେ ଯାଇକି ଆମେ ଆୱେରନେସ୍ଟା କରିଦେବୁ, ବଟ୍ ଗଭର୍ଣ୍ଣମେଣ୍ଟର ଏତେ ବଢ଼ିଆ ସ୍କିମ୍ସ ଗୁଡ଼ା ଅଛି ଯେଉଁଟା ବହୁତ ଲୋକ ଜାଣିନାହାନ୍ତି। ତ ଆମେ ଥ୍ରୁ ଛୋଟ ଛୋଟ ଆୱେରନେସ୍ କ୍ୟାମ୍ପସ୍ ଆମେ ପ୍ଲାନ୍ କରିଛୁ ଯାଇକି କରିବୁ। ଆଉ ଡେଫିନେଟଲି ମୁଁ ICCର ବି, ଏଇ WICC, women ICC ଇଏର ବି ତାଙ୍କର ହେଲ୍ପ ନେବି କି କେମିତି ଆମେ ଯାଇକି ଏଇଟା ଆମେ ଆହୁରି ଭିତରେ ମାନେ ଗ୍ରାମାଞ୍ଚଳରେ ଆମେ ତାଙ୍କୁ କହିପାରିବୁ।
Smile.